ବନାଞ୍ଚଳ ଅଧିକାରୀ ସଂସାର ବର୍ଗିଆ ସଫଳତା। ବନ୍ଧୁକ ଜବତ, ଶିକାରୀ ଗିରଫ। ଏସ୍ଟିଏଫ୍ ଚଢ଼ାଉ ପରେ ଆକ୍ସନ ମୋଡ୍ରେ ଅଛନ୍ତି ଦଶପଲ୍ଲାର ବାଣୀଗୋଛା ପଶ୍ଚିମ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ସଂସାର ବର୍ଗିଆ। ବିଗତ ଦିନମାନଙ୍କରେ ନିଜ ଜୀବନକୁ ବାଜି ଲଗାଇ ଶିକାରୀମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଥିବା ସଂସାର ବଗ୍ରିଆଙ୍କୁ ପୁଣି ମିଳିଛି ଏକ ସଫଳତା। ଶନିବାର 5 ତାରିଖ ବିଳମ୍ବିତ ରାତି ସମୟରେ ଶ୍ରୀ ବଗ୍ରିଆ ସଦଳବଳେ ବାଣୀଗୋଛା ପଶ୍ଚିମ ବନାଞ୍ଚଳରେ ରାତ୍ରିକାଳୀନ ପ୍ରହରା ଦେଉଥିବା ବେଳେ ଶିକାର ପାଇଁ ପ୍ରସ୍ତୁତ ହେଉଥିବା ଏକ ଶିକାରୀ ଦଳ ଉପରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଅନ୍ୟ ସହଯୋଗୀମାନେ ଖସିଯିବାକୁ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଶିକାରୀ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତ ବାଣୀବିରା ଗ୍ରାମର ବିଶ୍ୱନାଥ ମଲ୍ଲିକ, ବୟସ 70କୁ ବନ କର୍ମଚାରୀମାନେ ମାଡ଼ି ବସିଥିଲେ ଓ ତାଙ୍କଠାରୁ ଶିକାର ପାଇଁ ବ୍ୟବହୃତ ଏକ ଦେଶୀ ଚୋରା ବନ୍ଧୁକ ଜବତ କରି ଅଧିକ ପଚରାଉଚରା ପାଇଁ ବାଣୀଗୋଛା ବନାଞ୍ଚଳ କାର୍ଯ୍ୟାଳୟରେ ଅଟକ ରଖାଯାଇଛି। ଏହି ଚଢ଼ାଉରେ ବନାଞ୍ଚଳ ଅଧିକାରୀ ଶ୍ରୀ ବର୍ଗିଆଙ୍କ ସମେତ ସମସ୍ତ ଷ୍ଟାଫ୍ମାନେ ସହଯୋଗ କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।